ଦୁଇଟି ଯାକ PWD ଚଳଚଞ୍ଚଳ ଆଙ୍କର ନାହିଁ। ଯେହେତୁ ଏମାନେ ଯେଉଁ ଏଷ୍ଟିମେଟ୍ କରୁଛନ୍ତି, ରଙ୍ଗ ଏଷ୍ଟିମେଟ୍ କରୁଛନ୍ତି। ଆମର ଜଗନ୍ନାଥ ସାଗର ଏଇଟା ବିଭିନ୍ନ ପ୍ରକାର ଅପବାଦ, ନିନ୍ଦା, ମୋ ନାଁରେ ବି ହ୍ୱାଟ୍ସଆପ୍ରେ କିଏ ସବୁ ଲେଖୁଛନ୍ତି, କମେଣ୍ଟ କରୁଛନ୍ତି। ବାଲୁ ବାହିନୀପତି କାର ପଇସା କା ବାପାର ଦମ ନାହିଁ, ମା କା ଲାଲା କି ଲାଇଲା କି ନାହିଁ କହିଦେବ ଯେ ଆମେ ଏଇଠୁ ଖାଇଛୁ ବୋଲି।
ଅଫିସର ପାଇଁ ଆପଣ ବଦନାମ ହେଉଛନ୍ତି ନା କ'ଣ?
ଅଫିସର ପାଇଁ ଆମେ ବଦନାମ, ଲୋକ ଲେଖିଲେ। ଅଫିସର ପାଇଁ ଆମକୁ ଲୋକ ଲେଖିଲେ। କୋ ମାଇକେଲ ଲାଲ କିଏ କହିବ ଯେ ଆମେ କାହାଠୁ ଖାଇଛୁ ବୋଲି କିଏ କହିଲେ, ଆମେ ସାରା ଏଇଠି ଯେମିତି ଗୃହରେ କହିଛି ରିଜାଇନ୍ ଦେଇଦେବି, ସେମିତି ରିଜାଇନ୍ ଦେବା ପ୍ରସ୍ତୁତ ଅଛି। ବିଶେଷ କରି ଯୋପଟେ ଇଏ ନାହିଁ, ମାନେ ଉଦ୍ଦେଶ୍ୟ ନଥାଇକିରି, ଆମ ଉଦ୍ଦେଶ୍ୟ ହେଲା ଗଠନମୂଳକ ଚିନ୍ତାଧାରାରେ ରାସ୍ତାଘାଟ, ପିଇବା ପାଣି ଉପରେ ଆଲୋଚନା କଲୁ। ଜୟନଗର ରାସ୍ତାରେ ପାଇପ୍ ପୋତିଦେଲେ, ଠିକ୍ ପ୍ରେସର ହେଲାନି, କଲେନି, ରାସ୍ତା ଭାସିଗଲା। ଯେତିକି ତାଙ୍କର ପ୍ରୋଟେକ୍ସନ୍ ୱାଲ୍ ଯେତିକି ଷ୍ଟ୍ରେନ୍ଥ ଦେବା କଥା ସେତିକି ଦେଲେନି। ଭୁଲ କାର? ଅଫିସର ମାନଙ୍କର ଭୁଲ। ଲୋକପ୍ରତିନିଧି, ପ୍ରଶାସନ ତାହିଁରେ ନିନ୍ଦିତ। ଠିକ୍ ସେହିପରି ଭାବରେ କୋରାପୁଟଠୁ ରାଣୀଗଡ଼ ଟେଣ୍ଡର ହେଇକି ଦେଢ଼ ବର୍ଷ ହେଲାଣି। ଜଣେ କେସ୍ କରିଥିଲା, 6 ମାସ ହେଇଗଲାଣି, ତାର କେସ୍ ଉଠେଇ ସାରିଲାଣି। ସରକାର ଆଜି ପର୍ଯ୍ୟନ୍ତ ତାଙ୍କର ଚିଫ୍ ଇଞ୍ଜିନିୟର ସଚେତନ ନୁହନ୍ତି, ତାଙ୍କ ସରକାର ସଚେତନ ନୁହନ୍ତି। ଆମେ ବାରମ୍ବାର ସେକ୍ରେଟାରୀଙ୍କ ସହିତ ମିଶିଲୁ ଏବଂ ତାଙ୍କୁ କାଗଜ ଦେଖେଇଲା ପରେ ଜାଣିଲେ ଯେ ସେଇଟା ଟେଣ୍ଡର ହେଇଛି, କାର୍ଯ୍ୟକାରୀ ହେଇପାରୁନାହିଁ। ଏବେ ଏକଥା ମୁଁ କହି ପ୍ରସ୍ତାବ ଦେଲି ତାଙ୍କ ନାଁରେ କ୍ରିମିନାଲ କେସ୍ ହେବା ଦରକାର ବୋଲି।
କାହାର? ଡିପାର୍ଟମେଣ୍ଟ ନାଁରେ?
ଡିପାର୍ଟମେଣ୍ଟ ନାଁରେ।
କାମ ସରିବା ସ୍ଥିତି ଷ୍ଟେଜକୁ ଆସିଲେ ସେମାନେ କ'ଣ ସୁପରଭିଜନ କଲେନି?
ଶୁଣନ୍ତୁ, ସୁପରଭିଜନ ନାଇଁ।
ଡିଜାଇନରେ ଭୁଲ ରହିଲା। ଆପଣ ତ କହିଲେ ତ 4 ଫୁଟ 4 ଇଞ୍ଚର।
ଯୋଉ ସେମାନେ ଯୋଉ କହିଲେ ଯୋଉ ଡିଜାଇନ ଭୁଲ ହେଇଛି, ଯୋଉଟା ଲୋକଲୋଚନା ଅଛି, ଯୋଉ କହିଛନ୍ତି, ମୁଁ କହିଲି ଡିଜାଇନ କିଏ କରିଥିଲା? ଡିଜାଇନ ତମେ କରିଥିଲ।
ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ଡିଜାଇନ କରିଥିଲା। ମୁଁ ପ୍ରଶ୍ନ କରିଛି ଆପଣମାନଙ୍କ ସାମ୍ନାରେ ଯେ ଡିଜାଇନ କଲ, ଆମେ ଘର କଲେ 24 ଇଞ୍ଚିଆ, 28 ଇଞ୍ଚିଆ, 40 ଇଞ୍ଚିଆ ପ୍ରୋଟେକ୍ସନ ୱାଲ୍ ତିଆରି କରୁଛୁ। ହାଁ, ତମେ ସରକାରୀ ଆଉ ଟିକେ ଅଧିକ ଏଷ୍ଟିମେଟ୍ ହେଇଥାନ୍ତା। ତମେ 4 ଇଞ୍ଚିଆ, 6 ଇଞ୍ଚିଆ, 8 ଇଞ୍ଚିଆ, 8 ଇଞ୍ଚରୁ 4 ଇଞ୍ଚିଆ କୁଆଡ଼େ ନେଇଛ ତମେ? 8 ଇଞ୍ଚ ତାର ତଳଟା, ଉପରେ 4 ଇଞ୍ଚ, 11 ଫୁଟ ଭାଙ୍ଗିବ କି ନାହିଁ?
ମାନୁଛନ୍ତି କି ନାହିଁ ଯେ ଡିଜାଇନରେ ଭୁଲ ଅଛି?
ହଁ, ସେମାନେ ମାନୁଛନ୍ତି ଡିଜାଇନରେ ଭୁଲ ଅଛି। ଦୋଷ ଇଏ କହୁଛି PHEର ଦୋଷ, ଖୋଳିଦେଲେ ଛାଡ଼ିଦେଲେ, ଠିକ୍ କମ୍ପେୟାର କଲେନି ବୋଲି କହୁଛନ୍ତି। ତାଙ୍କୁ କହୁଛନ୍ତି ଆମେ ତମେ ଅଧା ପେକ୍ କଲ, ଅଧା ପେକ୍ କରିଛ, ଆମେ ଦେଲୁ, ପାଇପ୍ ଲଗେଇଲୁ, ତାପରେ ତମେ ଅଧା ତମେ ପେକ୍ ସେଟାକୁ ପ୍ରେସର ଦେଇକିରି କମ୍ପେୟାର ନା କ'ଣ କହୁଛନ୍ତି ତାଙ୍କୁ କରିବା କଥା।
ଦିଟା ଡିପାର୍ଟମେଣ୍ଟ ଭିତରେ ଦ୍ୱନ୍ଦ୍ୱ।
ଦିଟା ଡିପାର୍ଟମେଣ୍ଟରେ ତାଙ୍କ ଇଏ ତାର ଭୁଲ, ଇଏ ଆର ଭୁଲ ଦଉଛି, ମଝିରେ ଆମେ ନିନ୍ଦା ଶୁଣୁଛୁ, ଯେମିତି କାହାର ଖାଇ କାହା ବାପା ପଇସା ଆମେ ଖାଇଦେଲା ଭଳିଆ।